ସାର୍, ଆପଣଙ୍କ ପରିଚୟ?
ମୁଁ ଜ୍ୟୋତିରଞ୍ଜନ ଦାସ, ଈଶାଣୀ ବ୍ରହ୍ମପୁରରେ ରହିଥିବା ଆଶ୍ରା ବରିଷ୍ଠ ନାଗରିକ କେନ୍ଦ୍ରର ପରିଚାଳକ। ମୁଁ ଆଜି ପ୍ରଥମେ ନୂଆ ବର୍ଷରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ କିଛି କହିବା ପାଇଁ ଯାଉଛି। ଆଜି ନୂଆ ବର୍ଷର ଏଇ ତୃତୀୟ ଦିବସରେ ଆମର ବରିଷ୍ଠ ନାଗରିକ ସଚେତନ ସେବା ସଂଘ ବଙ୍ଗାଳୀ ସାହି କଟକ ଏଠାକୁ ଆସିଥିଲେ ଏବଂ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମ କେନ୍ଦ୍ରରେ ରହୁଥିବା ବରିଷ୍ଠ ନାଗରିକମାନଙ୍କ ସହିତ ବିଭିନ୍ନ ପ୍ରକାରର କଥାବାର୍ତ୍ତାରେ ଆଲୋଚନା କରିଥିଲେ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠାରୁ ଆରମ୍ଭ କରିକିରି ସେମାନେ ଏଠି କେମିତି କ'ଣ ଚଳୁଛନ୍ତି, ବିଭିନ୍ନ ପ୍ରକାର କଥା ବୁଝିଥିଲେ। ଯାହା ହଉ, ବହୁତ ଭଲ ଲାଗିଲା। ଦୀର୍ଘ ଦିନର ଅନ୍ତର ପରେ ସେମାନେ ଆଜି ଆସିକିରି ଆମ ସହିତ କିଛି ସମୟ ବିତାଇଲେ। ସେଥିପାଇଁ ମୁଁ ଏହି କେନ୍ଦ୍ର ତରଫରୁ ପରିଚାଳକ ହିସାବରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆଜିର ବକ୍ତବ୍ୟ ଶେଷ କରୁଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ମିନର୍ଭା ଭୂୟାଁ ଆଉ ଆମ ଘର ହେଲା ଭଗତପୁର।
ଆଜି ଯେଉଁ ଆସିଥିଲେ ବରିଷ୍ଠ ନାଗରିକ ସଚେତନ ସଂଘର ସଭ୍ୟ ହିସାବରେ ଜରା ନିବାସରେ ପହଞ୍ଚିଲେ, କେମିତି ଥିଲା ଆଜିର ଅନୁଭୂତି?
ଆଜିର ଅନୁଭୂତି ବହୁତ ଭଲ ଆଉ ବହୁତ ଖୁସି ଲାଗିଲା ବି। ମୁଁ ତାଙ୍କୁ 8 ଦିନ ଆଗରୁ କହିଛି, ତମେ ଯେଉଁଠିକି ଗଲେ ବି ମୋତେ ଡାକିବ। ସିଏ ବି ମୋତେ କହିଥିଲେ, ହଁ, ମୁଁ ତୋତେ ଡାକିବି, ଯେଉଁଠିକି ଗଲେ ବି ଡାକିବି। ମୁଁ କହିଲି, ସେ ମାଆମାନଙ୍କୁ ମୁଁ 3 ବର୍ଷ ତଳେ ବି ଦେଖିକି ଯାଇଥିଲି ଆଉ ଏତେ ମନେ ପକାଏ। ମୁଁ କହିଲି, ନା, ମୁଁ ଯିବି। ଆଉ ମଣିଷ ଜୀବନରେ ଏସବୁ ଘଟେ ବୋଲି ମୁଁ କେବେ ଆଶା କରିନି। ପୁଅ ଝିଅ ଜନ୍ମ କରିକିନି ଏମିତି ଦୁଃଖ ଦେଉଛନ୍ତି, ସେଇଟା ଭାରି ଦୁଃଖ ଲାଗୁଛି। ହେଲେ ଆମେ ନା ତାଙ୍କ ମନରେ ଖୁସି ଫୁଟଉଛୁ, କିନ୍ତୁ ଆମେ ବି ଦିନେ ନା ଦିନେ ଏମିତି ହବୁ କି ନ ହବୁ, ସେଇଟା ଭଗବାନଙ୍କ ହାତରେ କଥା। ମୁଁ ଏତିକି, ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଦୀପକ କୁମାର ଗୁପ୍ତ, ଏଇ ବରିଷ୍ଠ ନାଗରିକ ସଚେତନ ସଂଘର ସାଙ୍ଗଠନିକ ସମ୍ପାଦକ।
ସାର୍, ଆଜି ଯେଉଁ ଆପଣ ଆସିଥିଲେ ଜରା ନିବାସକୁ, କମ୍ବଳ ବଣ୍ଟନ କଲେ ନୂତନ ବର୍ଷ ଉପଲକ୍ଷେ, କ'ଣ କହିବେ ସାର୍?
ଆମେ ଦୀର୍ଘ 3 ବର୍ଷ ପୂର୍ବେ ଆସିଥିଲୁ ଏଠି ପ୍ରଥମ। ଆମର ଏଇ ସଂଘ ତରଫରୁ ତାଙ୍କୁ କିଛି କମ୍ବଳ ଦିଆଯାଇଥିଲା। ଆଜି ନୂଆ ବର୍ଷରେ ତାଙ୍କୁ ଏଇ କମ୍ବଳ ପ୍ରୀତି ଉପହାର ଦେଇକି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ, କାରଣ ଏମାନଙ୍କ ପାଖରେ ଆସି ପହଞ୍ଚିବା ଆମର ଭଗବାନଙ୍କର ଇଚ୍ଛା ନଥିଲେ ହେଇନଥାନ୍ତା। ଆଉ ସେଥିପାଇଁ ମୋର ସଂଘର ସବୁ କର୍ମକର୍ତ୍ତା ଏବଂ ଅନ୍ୟ ଆପଣ ଯେଉଁ ମିଡ଼ିଆ ପର୍ସନ୍ ସମସ୍ତଙ୍କ ସହଯୋଗ ଲୋଡ଼ା। ସବୁଠୁ ବେଶୀ ସହଯୋଗ କରିଛନ୍ତି ଏଠି ଯେ ଜ୍ୟୋତି ବୋଲି ପିଲାଟି ଅଛି ଆଉ ପାକୁଆ, ସେମାନେ ମୋତେ କହିଛନ୍ତି, ସାର୍ ଆସନ୍ତୁ, ଆମେ ଆପଣଙ୍କୁ ପୁରା ସମର୍ଥନ କରିବୁ, ଯାହା ଦରକାର, ଯାହା ଯୋଗେଇବା କଥା ଆମେ ଯୋଗେଇବୁ। ତେଣୁ ଏଠି ଆସି ଆମକୁ ବହୁତ ଖୁସି ଲାଗୁଛି।
Thank you sir.
ଆଉ ଏଇ
କ'ଣ ପଚାରନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି, ମୁଁ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା, ଏଇ ବଙ୍ଗାଳୀ ସାହି ବରିଷ୍ଠ ନାଗରିକ ସଂଘର ମୁଁ ହେଉଛି ସଭାପତି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଜରା ନିବାସ ଆସିଥିଲେ? କିଛି ସମୟ
ଆଜି ଯେଉଁ ଆମେ ଜରା ନିବାସକୁ ଆସିଲୁ, ଥରେ 3 ବର୍ଷ ତଳେ ଆସିଥିଲୁ। ସେଠି ଆମକୁ ବହୁତ ଖୁସି ଲାଗିଥିଲା ଆଉ ବହୁତ ଆନନ୍ଦିତ ହେଇଥିଲୁ। ଆମେ ଆଜି ଆସିକିରି ବହୁତ ଖୁସି। ଦୀପୁ ତ ମୋର ସାନ ଭାଇ। ମୁଁ ସବୁବେଳେ କହେ, ଦୀପୁ, ତମେ ଏଠି ନ ରହିବାରୁ ଆମେ ସେ କାମ କରିପାରୁନୁ, ତମେ ଆସ। କାରଣ ସମାଜ ସେବା କରିବା, ଆମେ ଯେଉଁ ଚାରି ପାଞ୍ଚ ଜଣ ଆସିଛୁ, ସମାଜ ସେବା ହେଉଛି ଆମ ଜୀବନର ଲକ୍ଷ୍ୟ। ଆମେ ବୁଝିଛୁ ଯେ ସେ ଠାକୁରଙ୍କୁ କ'ଣ ଖାଲି ମନ୍ଦିରରେ ଜପିଲେ ହେବ, ଗିର୍ଜାରେ ଜପିଲେ ହେବ, ମସଜିଦରେ ଜପିଲେ ହେବ ନାହିଁ। ଯଦି ଏଇ ଦୁସ୍ଥ ଜନତାର ଆମେ ସେବା କରିପାରିବା, ଏମାନଙ୍କ ମନରେ ଟିକେ ହସ ଫୁଟେଇ ପାରିବା, ଆମର ଯଦି କ୍ଷୁଦ୍ର ଉପହାର ତାଙ୍କୁ ଟିକେ ଖୁସି ଦେଇପାରିବ, ଏଇଟା ହେଉଛି ଆମ ଜୀବନର ଚରମ ଲକ୍ଷ୍ୟ ଏବଂ ସମାଜ ସେବାର ଚରମ ଲକ୍ଷ୍ୟ। ଆମେ କୌଣସି ଆଶା ନେଇ କେବେ ସମାଜ ସେବା କରୁନା। ଆମେ ସମସ୍ତେ ପରାର୍ଥପରତା ଭାବଧାରାରେ ଅନୁପ୍ରାଣିତ ହୋଇ ସମାଜ ସେବାକୁ ଆମ ଜୀବନର ଲକ୍ଷ୍ୟ ରୂପେ ବୁଝି ଆଗେଇ ଚାଲିଛୁ।